ଏବେ ଅଲିଉଡର ହାସ୍ୟ ଅଭିନେତା ମିହିର ଦାସଙ୍କୁ ନେଇ ଆସିଲା ଏକ ବହୁତ ବଡ଼ ଖବର। ବର୍ତ୍ତମାନ ଦିନକୁ ଦିନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରେ ଲାଗିଛି। ତେବେ ବର୍ତ୍ତମାନ ସମୟରେ ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଏହାକୁ ନେଇ ତାଙ୍କ ପୁଅ ଅମ୍ଲାନ ଦାସ କ'ଣ କହିଛନ୍ତି ତାହା ଜାଣିବା ପାଇଁ ହେଲେ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଗକୁ ଫ୍ରେଣ୍ଡ, ସେହିଭଳି ଅଲିଉଡ ଏବଂ ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ଏବେ ଅଲିଉଡର ହାସ୍ୟ ଅଭିନେତା ବା ଜବରଦସ୍ତ ଅଭିନେତା ମିହିର ଦାସଙ୍କୁ କିଏ ବା ନ ଜାଣେ? ତେବେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ନିଜର ଅଭିନୟର ଯାଦୁରେ ସେ ବାନ୍ଧି ରଖିଛନ୍ତି। ତେବେ ଗତ କିଛି ଦିନ ହେବ ମିହିର ଦାସ ଅସୁସ୍ଥ ହେବାରୁ କଟକର ଏକ ଘରୋଇ ହସ୍ପିଟାଲରେ ରହି ବର୍ତ୍ତମାନ ସମୟରେ ସେ ଚିକିତ୍ସିତ ହେଉଛନ୍ତି। ଡକ୍ଟରଙ୍କ କହିବା ଅନୁଯାୟୀ ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ତେବେ ଏହି ଖବରଟି ବର୍ତ୍ତମାନ ସାରା ଓଡ଼ିଶାର ଦର୍ଶକମାନେ ଜାଣିବା ପରେ ସେମାନେ ବହୁତ ମନ ଦୁଃଖ କରିଛନ୍ତି ଏବଂ ମିହିର ଦାସଙ୍କ ପୁଅ ଅମ୍ଲାନ ଦାସ କହିଛନ୍ତି କି ବାପା ବର୍ତ୍ତମାନ ସମୟରେ ମେଡିସିନ ଦ୍ୱାରା ଧୀରେ ଧୀରେ ରିକଭରି କରୁଛନ୍ତି। ସେ କାଳିଆ ଠାକୁରଙ୍କ ଇଚ୍ଛା, ସେ ମୋ ବାପାଙ୍କୁ ରକ୍ଷା କରିବେ। ତେବେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ କି ମିହିର ଦାସ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ ବୋଲି।